ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ପବିତ୍ର ଶାମ୍ବ ଦଶମୀରେ ଆପଣ ଗୃହରେ କରନ୍ତୁ ଏହିସବୁ ଉପାୟ, ମା ଲକ୍ଷ୍ମୀ କରିବେ ଟଙ୍କା ଏବଂ ସୁନାର ବର୍ଷା। ଫ୍ରେଣ୍ଡସ୍, ଏହି ବର୍ଷ ଶାମ୍ବଦଶମୀ 12 ଜାନୁଆରୀ ବୁଧବାରକୁ ପଡ଼ୁଛି। ଫ୍ରେଣ୍ଡସ୍, ଧନ ଏପରି ଏକ ଜିନିଷ ଯାହାକି ସମସ୍ତଙ୍କର ଆବଶ୍ୟକ ହୋଇଥାଏ। ବର୍ତ୍ତମାନ ସମୟରେ ମଣିଷ ଜୀବନରେ ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ଧନ ନିହାତି ଆବଶ୍ୟକ। ଧନ ବିନା ଆମେ ଗୋଟିଏ ବି ପାଦ ଆଗକୁ ବଢ଼ିପାରିବା ନାହିଁ। ତେଣୁ ଆମେ ଅଧିକରୁ ଅଧିକ ଧନ ଉପାର୍ଜନ କରିବା ପାଇଁ କଠିନରୁ କଠିନ ପରିଶ୍ରମ କରିଥାଉ। ଧନ ପାଇବା ପାଇଁ କଠିନ ପରିଶ୍ରମ କରିବା ସହିତ କିଛି ଉପାୟ ମଧ୍ୟ କରିବାକୁ ପଡ଼ିଥାଏ। ତେବେ ଧନ ପ୍ରାପ୍ତି ପାଇଁ ଏଭଳି କିଛି ଉପାୟ ରହିଛି ଯାହା ଆପଣଙ୍କୁ ବହୁତ ଶୀଘ୍ର ଧନଶାଳୀ କରିପାରିବ। ତେବେ ଏହି ଉପାୟ ଗୁଡ଼ିକୁ ଆପଣମାନେ ପବିତ୍ର ଶାମ୍ବଦଶମୀ ଦିନ ଯଦି କରିବେ, ତେବେ ମା ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ହେବେ ଏବଂ ଆପଣଙ୍କର ଅଧିକ ଧନ ଉପାର୍ଜନ କରିବାର ରାସ୍ତା ଖୋଲିଯିବ। ତେବେ ଚାଲନ୍ତୁ ଜାଣିବା ସେହି ସବୁ ଉପାୟ ଗୁଡ଼ିକ ବିଷୟରେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ନିଜ ସାଙ୍ଗସାଥିରେ ସେୟାର କରନ୍ତୁ। ମା ଲକ୍ଷ୍ମୀଙ୍କ କୃପା ପାଇବା ପାଇଁ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ନମ୍ବର 1, ପବିତ୍ର ଶାମ୍ବଦଶମୀ ବୁଧବାର ଦିନ ସକାଳ ସମୟ ଏବଂ ସନ୍ଧ୍ୟା ସମୟରେ ଘରର ମୁଖ୍ୟ ଦ୍ୱାର ନିକଟରେ ଘିଅର ଦୀପଟିଏ ଅବଶ୍ୟ ଜଳାନ୍ତୁ। ଦୀପ ଲଗାଇବା ପରେ ବଳକା ଘିଅକୁ ଓସ୍ତ ଗଛ ମୂଳରେ ଢାଳି ଦିଅନ୍ତୁ। ଏହାଦ୍ୱାରା ମା ଲକ୍ଷ୍ମୀ ଆପଣଙ୍କର ଗୃହରେ ପ୍ରବେଶ କରିଥାନ୍ତି ଏବଂ ଆପଣଙ୍କର ଗୃହକୁ ଧନର ଆଗମନ ହୋଇଥାଏ। ନମ୍ବର 2, ଏହି ଶାମ୍ବଦଶମୀ ଦିନ ଘର ଅଗଣାରେ ତୁଳସୀ ଗଛ ଅବଶ୍ୟ ଲଗାନ୍ତୁ। ଏହାଦ୍ୱାରା ଘରେ ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ। ନମ୍ବର 3, ଏହି ଦିନ ସକାଳ ସମୟରେ ସୂର୍ଯ୍ୟଦେବଙ୍କୁ ପୂଜା କରିବା ସମୟରେ ଘିଅର ଦୀପ ଅବଶ୍ୟ ଜଳାନ୍ତୁ। ଏହି ଦୀପରେ ନାଲି ସୂତା ପକାଇ ରଖନ୍ତୁ। ଏହାଦ୍ୱାରା ସୂର୍ଯ୍ୟଦେବ ଏବଂ ମା ଲକ୍ଷ୍ମୀ ଆପଣଙ୍କର ପୂଜାରେ ସନ୍ତୁଷ୍ଟ ହୋଇଥାନ୍ତି, ଯାହାଦ୍ୱାରା ଆପଣଙ୍କର ଘର ଧନଧାନ୍ୟରେ ପରିପୂର୍ଣ୍ଣ ହୋଇଥାଏ। ନମ୍ବର 4, ଶାମ୍ବଦଶମୀ ହେଉଛି ବହୁତ ପବିତ୍ର ଦିନ। ଏହି ଦିନ ଆପଣମାନେ ଦୁଃଖୀ ଏବଂ ଦରିଦ୍ରମାନଙ୍କୁ ଦାନ ଦିଅନ୍ତୁ। ଦାନ ଆପଣଙ୍କର ସାମର୍ଥ୍ୟ ଅନୁସାରେ କରନ୍ତୁ। ଦାନ କରିବା ଦ୍ୱାରା ମନୁଷ୍ୟର 7 ଜନ୍ମର ପାପ କ୍ଷୟ ହୋଇଥାଏ। ଦାନ କରୁଥିବା ବ୍ୟକ୍ତିମାନଙ୍କୁ ମା ଲକ୍ଷ୍ମୀ ଅଧିକ ପସନ୍ଦ କରିଥାନ୍ତି। ତେଣୁ ଆପଣମାନେ ଏହି ପବିତ୍ର ଶାମ୍ବଦଶମୀ ଦିନ କିଛି ନା କିଛି ଦାନ କରନ୍ତୁ। ନମ୍ବର 5, ଏହି ଦିନ ସନ୍ଧ୍ୟା ସମୟରେ ଏକ ପାତ୍ରରେ ଗୋବର ରଖି ଗୋବର ଉପରେ ଝୁଣା ରଖିକି ଜଳାନ୍ତୁ ଏବଂ ଝୁଣା ଧୂପକୁ ଘର ସାରା ବୁଲାଇ ଦିଅନ୍ତୁ। ଦେଖିବେ ଘରେ ସୁଖ ଶାନ୍ତି ସହିତ ଧନର ଆଗମନ ହେବ। ତେଣୁ ଫ୍ରେଣ୍ଡସ୍, ଆପଣମାନେ ଏହି ପବିତ୍ର ଶାମ୍ବଦଶମୀ ଦିନ ଆପଣମାନଙ୍କର ଗୃହରେ ଏହି 5ଟି ଉପାୟକୁ କରନ୍ତୁ। ଦେଖିବେ ମା ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ହେବା ସହିତ ଆପଣଙ୍କର ଘରେ ଟଙ୍କା ଏବଂ ସୁନାର ବର୍ଷା କରିବେ। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଜାଣିବା ଶାମ୍ବଦଶମୀ ଦିନ କେଉଁ ସବୁ ରାଶିମାନଙ୍କର ଉପରେ ମା ଲକ୍ଷ୍ମୀଙ୍କର କୃପା ବର୍ଷିବ। ଏହି ଶାମ୍ବଦଶମୀ ଠାରୁ ଶନିଦେବ ଏବଂ ସୂର୍ଯ୍ୟଦେବଙ୍କର ମିଶ୍ରିତ କୃପାରୁ ଏହି 5ଟି ରାଶିର ବ୍ୟକ୍ତିଙ୍କ ଉପରେ ବିଶେଷ କୃପା ବର୍ଷା କରିବା ପାଇଁ ଯାଉଛନ୍ତି, ଯେଉଁ କାରଣ ପାଇଁ ଏହି 5ଟି ରାଶିର ଜାତକ ହୋଇଯିବେ ମାଲାମାଲ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ସେହି ଭାଗ୍ୟଶାଳୀ 5ଟି ରାଶିମାନଙ୍କ ବିଷୟରେ। ପ୍ରଥମ ରାଶି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିମାନଙ୍କୁ ଏହି ଶାମ୍ବଦଶମୀ ପରଠାରୁ ଶନିଦେବଙ୍କ କୃପାରୁ ପୂର୍ବରୁ କରିଥିବା କାର୍ଯ୍ୟ ସବୁର ଫଳ ନିଶ୍ଚୟ ପ୍ରାପ୍ତ ହେବ। କର୍ମ କ୍ଷେତ୍ରରେ ସହକର୍ମୀ ଏବଂ ଉଚ୍ଚକର୍ମୀଙ୍କ ଠାରୁ ସାହାଯ୍ୟ ସହଯୋଗ ପାଇବେ ଆଉ ପ୍ରଶଂସିତ ମଧ୍ୟ ହେବେ। ବ୍ୟବସାୟରେ ଯାହା ବି ପୂର୍ବରୁ ସମସ୍ୟା ଥିଲା ସେ ସବୁ ଦୂର ହେବ ଏବଂ ସ୍ୱଳ୍ପ ପୁଞ୍ଜି ଲାଭ ହେବାର ମଧ୍ୟ ଯୋଗ ରହିଛି ଏବଂ ସ୍ୱଳ୍ପ ପୁଞ୍ଜି ନିବେଶ କରି ମଧ୍ୟ ଧନ ଲାଭ କରିବେ। ସମସ୍ତ ପାରିବାରିକ ଝଗଡ଼ା ଏବଂ ଭାତୃ ବିବାଦ ମଧ୍ୟ ଦୂର ହେବ। ଦାମ୍ପତ୍ୟ ଜୀବନ ସୁଖମୟ ହେବା ସହିତ ପରିବାରରେ ଖୁସି ଦେଖିବାକୁ ମିଳିବ। ଏହି ସମୟରେ କେବଳ ଉଚିତ ମାର୍ଗରେ କର୍ମ କରନ୍ତୁ ଏବଂ ନିଜର ବାଣୀ ଉପରେ ସଂଯମତା ରଖନ୍ତୁ। ଆପଣଙ୍କର ଏହି ରାଶି ଯଦି ହୋଇଥାଏ ତ ଆପଣ ଏହି ସବୁକୁ ପାଳନ କରନ୍ତୁ। ଦ୍ୱିତୀୟ ରାଶିଟି ହେଲା ତୁଳା ରାଶି। ତୁଳା ରାଶିର ବ୍ୟକ୍ତିମାନଙ୍କର ଏହି ସମୟରେ ଆୟର ସ୍ରୋତ ବଢ଼ିବ। ଏହା ସହିତ ଶନିଦେବଙ୍କର କୃପାରୁ ଆପଣଙ୍କର ଇନକମ୍ ଏବଂ ସେଭିଂ ଏହି ଦୁଇଟି ମଧ୍ୟ ବୃଦ୍ଧି ପାଇବ।
ନୂତନ ଗୃହ ନିର୍ମାଣ କରିବାରେ ମଧ୍ୟ ଏହି ସମୟରେ ପ୍ରବଳ ଯୋଗ ବନୁଛି। ଚାକିରି ଏବଂ ବିଜନେସ୍ ମାମଲାରେ ମଧ୍ୟ ଲାଭବାନ ହେବେ। କହିବାକୁ ଗଲେ ସମସ୍ତ ପ୍ରକାରର କ୍ଷେତ୍ରରୁ ଆପଣଙ୍କୁ ଏହି ସମୟରେ କେବଳ ସୁଖ ହିଁ ସୁଖ ପ୍ରାପ୍ତି ହେବ। କିନ୍ତୁ କେବଳ ନିଜର ସ୍ୱାସ୍ଥ୍ୟକୁ ନେଇ ଏହି ସମୟରେ ସାବଧାନ ଏବଂ ସତର୍କ ରୁହନ୍ତୁ। ଦ୍ୱିତୀୟ ରାଶିଟି ହେଲା ସିଂହ ରାଶି। ସିଂହ ରାଶିର ଲୋକମାନଙ୍କ ପାଇଁ ମଧ୍ୟ ଶାମ୍ବଦଶମୀ ପରଠାରୁ ତାଙ୍କ ଭାଗ୍ୟରେ ଚମକ ଦେଖିବାକୁ ମିଳିବ। ଯାହା ଚାହିଁବେ ସେସବୁ ଏମାନଙ୍କୁ ପ୍ରାପ୍ତି ହେବ। ସ୍ୱୟଂ ଶନିଦେବଙ୍କର କୃପା ବର୍ଷା ଏମାନଙ୍କ ଉପରେ ବର୍ଷିବ, ଯେଉଁ କାରଣ ପାଇଁ ଏମାନଙ୍କର ଆର୍ଥିକ ସ୍ଥିତି ମଧ୍ୟ ମଜବୁତ ହୋଇଯିବ। ସରକାରୀ ଚାକିରି ଯଦି ଖୋଜୁଛନ୍ତି ତ ତାହା ଏବେ ପୂରଣ ହେବ। ଏହି ସମୟରେ ଯଦି ବିଜନେସକୁ ନେଇ ପାର୍ଟନରସିପ୍ କରୁଥାନ୍ତି ତ ଲାଭବାନ ହେବେ, କାରଣ ଏହି ଶାମ୍ବଦଶମୀ ଠାରୁ ଆପଣଙ୍କର ଭାଗ୍ୟରେ ବହୁତ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। ଚତୁର୍ଥ ରାଶିଟି ହେଲା ବୃଷ ରାଶି। ବୃଷ ରାଶିର ବ୍ୟକ୍ତି ବିଶେଷଙ୍କୁ ମଧ୍ୟ ଏହି ଶାମ୍ବଦଶମୀ ଠାରୁ ବଡ଼ ଧରଣର ସଫଳତା ମିଳିବାକୁ ଯାଉଛି। ଆର୍ଥିକ କ୍ଷେତ୍ରରେ ମଧ୍ୟ ଲାଭବାନ ହେବେ। ଅଟକି ରହିଥିବା ଧନ ମଧ୍ୟ ଏହି ସମୟରେ ପ୍ରାପ୍ତ ହେବ। କାରବାର ଏବଂ ବ୍ୟାପାରରେ ମଧ୍ୟ ଏହି ସମୟରେ ଉନ୍ନତି ପ୍ରାପ୍ତ ହେବ। ପୁରୁଣା କରଜରୁ ମଧ୍ୟ ମୁକ୍ତି ପାଇବେ। ଯଦି ପୂର୍ବରୁ ମଧ୍ୟ କିଛି କାର୍ଯ୍ୟ ଆପଣଙ୍କର ଅଟକି ରହିଥାଏ, ତେବେ ଏହି ଶାମ୍ବଦଶମୀ ଠାରୁ ସେସବୁ ପୂରଣ ହୋଇଯିବ, କାରଣ ଶନିଦେବଙ୍କ କୃପାରୁ ପୁରା ଭାଗ୍ୟର ଦ୍ୱାର ଖୋଲିଯିବ, ଯେଉଁ କାରଣରୁ ଆପଣ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଇବେ। କାହା ସହିତ ଆପଣ ଝଗଡ଼ା କରନ୍ତୁ ନାହିଁ। ତାହା ସହିତ ଭୂମି ଏବଂ ବାହନ ସୁଖ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ପଞ୍ଚମ ରାଶିଟି ହେଲା କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କୁ ମଧ୍ୟ ସ୍ୱୟଂ ଶନିଦେବଙ୍କ କୃପାରୁ ଏହି ଶାମ୍ବଦଶମୀ ଠାରୁ କେବଳ ଧନର ଆଗମନ ହେବ। ଯେଉଁ ବି କାର୍ଯ୍ୟରେ ଏମାନେ ହାତ ଦେବେ, କେବଳ ସଫଳତା ପାଇବେ। ଆର୍ଥିକ ସ୍ଥିତି ମଧ୍ୟ ମଜବୁତ ହୋଇଯିବ। ପରିବାରରେ ହସଖୁସି ଦେଖିବାକୁ ମିଳିବ। ଦାମ୍ପତ୍ୟ ଜୀବନରେ ମଧ୍ୟ ମଧୁରତା ଆସିବ। ଯଦି ଏହି ସମୟରେ ନୂଆ ବିଜନେସ୍ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି ତ ସମୟ ଆପଣଙ୍କ ପାଇଁ ଉପଯୁକ୍ତ ସାବ୍ୟସ୍ତ ହେବ। କହିବାକୁ ଗଲେ ସମସ୍ତ ପ୍ରକାରର ସମୟ ଆପଣଙ୍କ ପାଇଁ ଶାମ୍ବଦଶମୀ ଠାରୁ ଶୁଭ ସାବ୍ୟସ୍ତ ହେବ। ତେଣୁ ଉତ୍ତମ କର୍ମ କରିବା ପାଇଁ ଚେଷ୍ଟା କରନ୍ତୁ। ତେବେ ଯଦି ଆପଣଙ୍କର ଏହି ରାଶି ମଧ୍ୟରୁ କୌଣସି ରାଶି ହୋଇଥାଏ, ତାହେଲେ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ।